ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଗସ୍ତରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆଜି ସକାଳୁ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଘଣ୍ଟି ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ ପରେ ଭିତର କାଠ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଆମିକସ୍ କ୍ୟୁରି। ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେବା ସହିତ ମା ବିମଳା, ଲକ୍ଷ୍ମୀ ନୃସିଂହଙ୍କ ଦର୍ଶନ କରିଥିଲେ। ପରେ ଆନନ୍ଦ ବଜାରକୁ ଯାଇ ଅବଢ଼ା କିଭଳି ହେଉଛି, ଏଥିପାଇଁ କିଭଳି ବ୍ୟବସ୍ଥା କରାଯାଇଛି ତାର ଅନୁଧ୍ୟାନ କରିଛନ୍ତି ରଞ୍ଜିତ କୁମାର। ପରେ ସେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଶ୍ରୀନଅରରେ ଗଜପତି ମହାରାଜାଙ୍କ ସହିତ ଆଲୋଚନା କରିବେ ଆମିକସ୍ କ୍ୟୁରି। ତେବେ ଶ୍ରୀନଅରକୁ ଯାଇଛନ୍ତି ମହାରାଜା ଗଜପତିଙ୍କୁ ସାକ୍ଷାତ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଆପଣ ଦେଖିପାରୁଛନ୍ତି, ତାଜା ଚିତ୍ର ଦେଖିପାରୁଛନ୍ତି।
When did we? Basant Chaudhary, Paltu Singh. Yes. He is in Patna. But now he's almost retired from High Court. Still active.
ତେବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇ ଅବଢ଼ା କିଭଳି ପ୍ରସ୍ତୁତ ହେଉଛି ସେ ନେଇ ତଦାରଖ କରିଥିଲେ। ବର୍ତ୍ତମାନ ଶ୍ରୀନଅରରେ ପହଞ୍ଚିଛନ୍ତି ଏବଂ ଗଜପତି ମହାରାଜଙ୍କ ସହିତ ଆଲୋଚନା ପାଇଁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅକ୍ଷୟ ଅଛନ୍ତି। ଅକ୍ଷୟ, କ'ଣ ବର୍ତ୍ତମାନ ରହିଛି ତାଜା ସୂଚନା ଆପଣଙ୍କ ପାଖରେ ଏବଂ ଯାହା ଆମେ ଚିତ୍ର ଦେଖିପାରୁଛୁ ଶ୍ରୀନଅରରେ ପହଞ୍ଚିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର, କ'ଣ କ'ଣ ସବୁ ଆଲୋଚନା କରାଯିବ ଏବଂ ଗଜପତିଙ୍କ ସହିତ କେଉଁ ଦିଗ ଉପରେ ଆଲୋଚନା କରିବେ?
Last amicus withdrew, we were little heartbroken. Because such a wonderful start.
Akshay, ଆପଣ ଶୁଣିପାରୁଛନ୍ତି?
ଗଜପତିଙ୍କର ଶ୍ରୀମନ୍ଦିର ରହିଛି ପ୍ରମୁଖ ଭୂମିକା ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ପକ୍ଷେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଭିଜୁଆଲ ଦେଖୁଥିବେ କି ଆମିକସ୍ କ୍ୟୁରି ରଞ୍ଜିତ କୁମାର ବର୍ତ୍ତମାନ ପହଞ୍ଚିଲେ ଏବଂ ପହଞ୍ଚିକି ବୈଠକରେ ବସିଛନ୍ତି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତି ମହାରାଜ, ଆମିକସ୍ କ୍ୟୁରିଙ୍କର ରଞ୍ଜିତ କୁମାର ନିଜେ ଅଛନ୍ତି ଏବଂ ତାଙ୍କ ସହିତ ଦୁଇ ଜଣ ଆଇନଜୀବୀ ମଧ୍ୟ ସୁପ୍ରିମକୋର୍ଟର ଅଛନ୍ତି ଏବଂ ଶ୍ରୀମନ୍ଦିରର ଯିଏ ଆଇନଜୀବୀ ମଧ୍ୟ ସୁପ୍ରିମକୋର୍ଟ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏହାକୁ ଏକ ଘଣ୍ଟା ଧରି ଏ ବୈଠକ ଏଠି ଚାଲିବ ଏବଂ ଏଥିରେ ଶ୍ରୀମନ୍ଦିର ଯୋଉ ପ୍ରସ୍ତାବ ରହିଛି, ସୁପ୍ରିମକୋର୍ଟ ଯୋଉ ପ୍ରସ୍ତାବ ରହିଛି, ସେ ପ୍ରସ୍ତାବର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବ ଏବଂ ଯେଭଳି ଭାବରେ ଗୋଟେ ବଂଶାନୁକ୍ରମ ସେବାର ପ୍ରସଙ୍ଗ ରହିଛି ଏବଂ ଶ୍ରୀମନ୍ଦିର ରେକର୍ଡ ଅଫ ରାଇଟ୍ସର ସଂଶୋଧନ କଥା ରହିଛି ଏବଂ ପ୍ରାପ୍ୟ ପାଉଣା କଥା ରହିଛି, ତେଣୁ ସେ ତିନୋଟି ଦିଗକୁ ବର୍ତ୍ତମାନ ସୁଦ୍ଧା ଏଯାବତ୍ ତା ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଅନ୍ୟାନ୍ୟ 9ଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଇଛି। ତେଣୁ ଏହି ତିନୋଟି ପ୍ରସ୍ତାବ ଏବେ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯଦି କହିବା ତେବେ ମୋଟାମୋଟି ଭାବରେ ଏହି ବୈଠକରେ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ଅଛନ୍ତି। ଏବଂ ଯଦି କହିବା ତେବେ ଏ ଏକ ଘଣ୍ଟାର ବୈଠକରେ ସେସବୁ ବିଷୟ ଆଲୋଚନା କରାଯିବ, ଯେହେତୁ ସକାଳୁ ଆମିକସ୍ କ୍ୟୁରି ଶ୍ରୀନଅରରେ ପହଞ୍ଚି ସାରିଛନ୍ତି ଏବଂ ଆଲୋଚନା ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବରେ ଆପଣ ଦେଖିପାରୁଥିବେ ଯୋଉ ବୈଠକ ହେଲା, ବୈଠକରେ ବର୍ତ୍ତମାନ ଆମିକସ୍ କ୍ୟୁରିଙ୍କ ସହିତ ମଧ୍ୟ ମୁଖ୍ୟ ପ୍ରଶାସକ ଅଛନ୍ତି। 12ଟି ପ୍ରସ୍ତାବ କଥା କୁହାଯାଉଛି, ସେ 12ଟି ପ୍ରସ୍ତାବରେ ଯୋଉ ଆଲୋଚନା କରାଯିବ ଏବଂ ଯାହା ରହିଛି ଏହି ବୈଠକ ପରେ।
ଯାହା ରହିଛି କି ଏହି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ନିଜେ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ଭିତରେ।
ତେବେ କଥା ଜାଣିବାକୁ ଚାହିଁବେ କି କେତେ ସମୟ ପର୍ଯ୍ୟନ୍ତ ଶ୍ରୀନଅରରେ ରହିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ଆଉ କେଉଁ କେଉଁମାନେ ସେଠାରେ ଉପସ୍ଥିତ ରହିବେ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବି, ଯେତେବେଳେ ସକାଳେ ଯାଇଥିଲେ ଶ୍ରୀମନ୍ଦିର, ସେ ସମସ୍ତ ସେବାୟତ ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ମନ୍ଦିର ସମ୍ପର୍କରେ ଆଲୋଚନା କରିଥିଲେ, ତେବେ ସେବାୟତଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି?
ହଁ, ନିହାତି ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ଯେତେବେଳେ ଆମିକସ୍ କ୍ୟୁରି ଅନୁଧ୍ୟାନ କରିଥିଲେ, ସେ ମଧ୍ୟ କହିଥିଲେ ଗଣମାଧ୍ୟମକୁ କି ଶ୍ରୀମନ୍ଦିର ଭିତରେ ସବୁକିଛି ବ୍ୟବସ୍ଥା ଠିକ୍ ଅଛି, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇଛି ଏବଂ ଆଉ ଯାହା କିଛି ସେ ହୃଦବୋଧ କରିଛନ୍ତି ତାହାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରିବେ, ସେହିସବୁ ପ୍ରସଙ୍ଗ ଉପସ୍ଥାପନ ହେବ। ଏବଂ ଯାହାକି ସେବାୟତ ନିଯୋଗ ଯେଉଁ ପ୍ରତିନିଧିମାନେ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସେ ମଧ୍ୟ କହିଥିଲେ କି ସେ ଆମିକସ୍ କ୍ୟୁରିଙ୍କୁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଉପରେ ସଠିକ୍ ଭାବେ ସୁଚାରୁ ରୂପେ ପାରିଛନ୍ତି। ଏବଂ ଯଦି କହିବା ତେବେ କିଛି କିଛି ସେବାୟତ ମଧ୍ୟ ଦିନ 3ଟା ପରେ ଆସି ସେମାନଙ୍କ ନିଜସ୍ୱ ମତ ବ୍ୟକ୍ତ କରିବେ ଆମିକସ୍ କ୍ୟୁରିଙ୍କ ନିକଟରେ। ଏବଂ ଯାହା କୁହାଯାଉଛି ଯେ କି ଛତିଶା ନିଯୋଗ ମହାନାୟକ ସିଏ ମଧ୍ୟ କହୁଥିଲେ କି ଆମିକସ୍ କ୍ୟୁରି ସବିଶେଷ ଯେଉଁ ପ୍ରିୟା ହିଙ୍ଗୁରାନୀ ଆସିଥିଲେ, ସେ ମଧ୍ୟ ସବିଶେଷ ତଥ୍ୟ ତାଙ୍କୁ ଯୋଗାଇ ଦେଇଛନ୍ତି। ଏବଂ ଯଦି କହିବା ତେବେ ଆମିକସ୍ କ୍ୟୁରି ଯେତେବେଳେ ଶ୍ରୀମନ୍ଦିର ଭିତରେ ଭିତର କାଠ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମୁକ୍ତିମଣ୍ଡପ ଯାଇଥିଲେ ଏବଂ ଭିତର ବେଢ଼ାରେ ମଧ୍ୟ ପରିକ୍ରମା କରିଥିଲେ, ଆନନ୍ଦ ବଜାରକୁ ଦେଖିଥିଲେ, ଆନନ୍ଦ ବଜାରରେ କିଭଳି ଭକ୍ତମାନେ ମହାପ୍ରସାଦ ଖାଉଛନ୍ତି, କିଭଳି ମହାପ୍ରସାଦ ବିକ୍ରି କରାଯାଉଛି ଏବଂ ବିଶେଷ କରି ରୋଷ ଘରେ ଯେଉଁ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି ତାହା କେତେ ହାଇଜେନିକ୍ ଅଛି, କିଭଳି ଢଙ୍ଗରେ ରୋଷ ଘରେ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି ତାର ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ଏହାକୁ ନେଇ ମଧ୍ୟ ସେ ହୃଦବୋଧ ଅଛନ୍ତି। ଏବଂ ଏବେ ଯେଉଁ ଶ୍ରୀନଗର ଭିତରେ ଯେଉଁ ବୈଠକ ଚାଲିଛି, ସେ ବୈଠକରେ ମୂଳ ପ୍ରସଙ୍ଗ ରହିଛି କି ଯେଉଁ ତିନୋଟି ପ୍ରସଙ୍ଗ ରହିଥିଲା କି ବଂଶାନୁକ୍ରମ ସେବା ପ୍ରସଙ୍ଗ, ଶ୍ରୀମନ୍ଦିର ଆଇନର ସଂଶୋଧନ ଏବଂ ଦାନ ଦକ୍ଷିଣା, ଏ ତିନୋଟି ଉପରେ ସେ ଆମିକସ୍ କ୍ୟୁରିଙ୍କୁ ଗଜପତି ମହାରାଜ ଜଣାଇବେ। ଏବଂ ଯାହା ଗଜପତି ମହାରାଜ ମଧ୍ୟ କହୁଥିଲେ, ଶ୍ରୀମନ୍ଦିର ହେଉଛି ଏକ ଜୀବନ୍ତ ମନ୍ଦିର, ଏହା ଅନ୍ୟ ମନ୍ଦିରଠାରୁ ସ୍ୱତନ୍ତ୍ର, 110ରୁ ଉର୍ଦ୍ଧ୍ୱ ପ୍ରକାର ସେବାୟତ ଦୈନନ୍ଦିନ ଏଠି କାର୍ଯ୍ୟ କରନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଶ୍ରୀନଗରରେ ଗଜପତି ମହାରାଜାଙ୍କ ସହିତ ବୈଠକ ଚାଲିଛି।
ତେଣୁ ଏଠି କୌଣସି
ଆମିକସ୍ କ୍ୟୁରି ରଞ୍ଜିତ କୁମାର ବୈଠକ ଆଲୋଚନା କରୁଛନ୍ତି ଗଜପତିଙ୍କ ସହିତ। ଶ୍ରୀମନ୍ଦିରରେ କିଭଳି ସଂସ୍କାର ଆସିପାରିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଆଜି ନରସିଂହପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଦିନ 11:30ରେ ହେଲିକପ୍ଟର ଯୋଗେ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ସେଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବଡ଼ମ୍ବା ନରସିଂହପୁରର ବହୁ ପ୍ରତୀକ୍ଷିତ ମହାନଦୀ ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ। ବଡ଼ମ୍ବା ଏବଂ ନରସିଂହପୁର ଅଞ୍ଚଳରେ 931 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏ ଭିତରେ ଅଛି 225 କୋଟି ଟଙ୍କାର ମେଗା ଉଠା ଜଳସେଚନ ପ୍ରକଳ୍ପ, ଅଲରା ନନ୍ଦକିଶୋରପୁର ଗୁହାଳସାହି ରଣସିଂହପୁର ରାସ୍ତା, ନରସିଂହପୁର ଗ୍ରିଡ୍ ସବଷ୍ଟେସନ, ବଡ଼ମ୍ବା ରାଜସ୍ୱ ଡାକବଙ୍ଗଳା ଏବଂ ଅନ୍ୟାନ୍ୟ ପ୍ରକଳ୍ପ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଆଜି ଯେଭଳି ଭାବରେ ନରସିଂହପୁର ଗସ୍ତରେ ଯାଉଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଜାଣିବାକୁ ଚାହିଁବି କି ମୁଖ୍ୟମନ୍ତ୍ରୀ ସେଠାରେ କେତେବେଳେ ପହଞ୍ଚିବେ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ନେତା ଏବଂ କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି, ବିଶେଷ କରି ସାଧାରଣ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ଦେଖନ୍ତୁ ସ୍ୱାଗତିକା, ମୁଖ୍ୟମନ୍ତ୍ରୀ ଆଉ ଠିକ୍ ଗୋଟିଏ ଘଣ୍ଟାରୁ କମ୍ ସମୟ ରହିଲା ଏଠାରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବା ପୂର୍ବରୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହୋଇସାରିଲାଣି। ଏବଂ ଯଦି କହିବା ଭିଡ଼, ବହୁ ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଛି ବଡ଼ମ୍ବା ଏବଂ ନରସିଂହପୁର ଏବଂ ଏହାର ଆଖପାଖ ଅଞ୍ଚଳର ପୁରୁଷ, ମହିଳା, ସାଧାରଣ ଲୋକେ ସେମାନେ ସବୁ ଆସିଛନ୍ତି। ଯଦି ଆମେ ମୁଖ୍ୟ ମଞ୍ଚ କଥା କହିବା, ମୁଖ୍ୟ ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କଟକ ଜିଲ୍ଲାପାଳ ମଧ୍ୟ ଆପଣ ଦେଖିପାରୁଥିବେ ଏଠାରେ ପହଞ୍ଚି ସାରିଲେଣି। ଯଦି ଆମେ ଏଇ ସଭାସ୍ଥଳ କଥା କହିବା, ତେବେ ସଭାସ୍ଥଳ ଅନେକ ଗୁରୁତ୍ୱ ବହନ କରୁଛି। ଅନେକ ପ୍ରକଳ୍ପ ଆଜି ଉଦ୍ଘାଟିତ ହେବ, ଅନେକ ପ୍ରକଳ୍ପର ଆଜି ଶିଳାନ୍ୟାସ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ। କାରଣ ଯଦି ଆମେ ନରସିଂହପୁର ଏବଂ ବଡ଼ମ୍ବା କଥା କହିବା ସ୍ୱାଗତିକା, ସବୁଠୁ ବଡ଼ ସମସ୍ୟା ଥିଲା ଏ ଅଞ୍ଚଳର ପିଇବା ପାଣିର ଏବଂ ବିଦ୍ୟୁତକରଣ, ଇଲେକ୍ଟ୍ରିସିଟିର ଉଭୟ ସମସ୍ୟା ଆଜି ଦୂର ହେବାକୁ ଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଯଦି କହିବା ଗୋଟେ ବହୁତ ବଡ଼ ପ୍ରକଳ୍ପ 37 କୋଟି ଟଙ୍କା ବ୍ୟୟରେ ସେ ପ୍ରକଳ୍ପ ଆଜି ଉଦ୍ଘାଟନ କରିବେ, ପାନୀୟ ଜଳ ପ୍ରକଳ୍ପ। ଏବଂ ୟା ଦ୍ୱାରା 73ଟି ଗାଁ ଉଭୟ ବ୍ଲକର, ନରସିଂହପୁର ଏବଂ ଯଦି କହିବା ବଡ଼ମ୍ବାର ଉଭୟ ଅଞ୍ଚଳର 73ଟି ଗାଁର ହଜାର ହଜାର ଲୋକେ ଉପକୃତ ହେବେ। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କେମିତି ସେମାନେ ଦେଖୁଛନ୍ତି। ମ୍ୟାଡାମ, ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କ ପାଖକୁ ଆସିଛନ୍ତି, କଣ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଠାରୁ? ଆଜି ଆପଣଙ୍କର ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହେବ, ପାଣି ପାଇଁ କେତେ ଅସୁବିଧା ହଉଥିଲା?
ପାଣି ପାଇଁ ତ ବହୁତ ଅସୁବିଧା ହଉଛି, ହେଲେ ପାଣି ଆମ ଜଳସେଚନ ହେଇପାରୁନି। ପୋଖରୀ ବି ପାଣି ଖରାଦିନେ ରହୁନି। ଆଉ ବରଗଡ଼ ଲାଇନ ଉଭୟ ପାଣି ସଦାସର୍ବଦା 2 ବର୍ଷ ଦୁଇଥର କ୍ଷେତ ଉତ୍ପାଦନ କରୁଛନ୍ତି। ଆମର ତ ଏଠି ପାଣି ଅସୁବିଧା, ଆମେ ତେଣୁକରି ଫସଲ ଟିକେ ବି ରବି ଏଟା ପନିପରିବା ବି ଟିକେ କରିପାରୁନୁ।
ଫସଲ ପାଇଁ ରେଙ୍ଗାଲିରେ ଦକ୍ଷିଣ କେନାଲରେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ହେଉଛି 158 କୋଟି ଟଙ୍କା ବ୍ୟୟରେ। ଖୁସି ଅଛନ୍ତି, ଚାଷକୁ ପାଣି ମିଳିବ?
ହଁ, ନିହାତି। ଆମେ ଚାଷୀ ଯେଣୁ ଆମେ ବହୁତ ଖୁସି। ଆମେ ଚାଷୀ ହେଲେ ଆମେ ବହୁତ ଉପକୃତ ହେଇପାରିବୁ।
ନିହାତି ଭାବେ ଶୁଣୁଥିଲେ, ଚାଷ ମଧ୍ୟ ଉପକୃତ ହେବ ଏବଂ ଚାଷୀ ଉପକୃତ ହେବେ। ଯଦି ଭିଡ଼ କଥା କହିବା, ସେ କ୍ରାଉଡ କଥା କହିବା, ଲୋକମାନଙ୍କ ଭିତରେ ଉତ୍ସାହ ବଢିଗଲାଣି, କାରଣ ମୁଖ୍ୟମନ୍ତ୍ରୀଙ୍କର ଆସିବା ବାଟ ରହିଛି। ମ୍ୟାଡାମ, ଆପଣଙ୍କର ଯଦି କହିବା କଣ ସମସ୍ୟା ବିଶେଷ କରି ରହିଛି ନରସିଂହପୁର ଅଞ୍ଚଳରେ?
ଆମର ବେଶୀ ସମସ୍ୟା ପାଣି। ପାଣି ବେଶୀ ଆମର ପାଣି ଦେଲେ ଆମକୁ ସୁବିଧା। ଆମେ ପାଣି ପାଉନୁ ନା, ବୋହିବା ଆମେ ଟ୍ୟୁବୱେଲରୁ ଆମେ ବହୁତ ହଇରାଣ ହେଉଛୁ।
ପାଣି ସମସ୍ୟା କେତେ ଦିନର ସମସ୍ୟା?
ବହୁତ ସମସ୍ୟା ଅଛି ପାଣି।
ଏଣିକି ଆପଣ ଘର ପାଖକୁ ଟ୍ୟାପ୍ ପାଣି ଆସିବ, କେତେ ଖୁସି, କେତେ ସୁବିଧା ଆପଣଙ୍କୁ ହବ?
ଘରକୁ ତ ଆସିଲେ ଆମେ ବହୁତ ଖୁସି। ପାଣି ଆମେ ତ ଚାହୁଁଛୁ ଘରକୁ ଆସୁ, କାହିଁକି ନା ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ। ପାଇଖାନା ବି ନାହିଁ।
ଆଉ କଣ କଣ ସମସ୍ୟା ଅଛି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଜଣେଇବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଶା ରଖିଛନ୍ତି ଆପଣ କଣ ସମସ୍ୟା ଦୂର ହବ ଆପଣ?
ଇନ୍ଦିରାବାସ ପାଇଖାନା ଟିକେ ଦେଲେ ଆମେ ବହୁତ ଖୁସି ହବୁ, ଆମେ ତାଙ୍କୁ ଭୋଟ ଦେବୁ।
ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଅନେକ କିଛି ଆଶା ରଖିଛନ୍ତି। ନିଶ୍ଚୟରେ ତାଙ୍କ ଦୁଃଖ ଯିଏ ବି ଶୁଣିବ ସେମାନେ ସମର୍ଥନ କରିବେ, ଯାହା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଯଦି ଆମେ ପୁଣି ଥରେ ସଭା ମଞ୍ଚରେ ଥିବା ସେଇ କ୍ରାଉଡକୁ କଥା କହିବା, ଭିଡ଼ କଥା କହିବା, ମୁଖ୍ୟମନ୍ତ୍ରୀଙ୍କର ଆସିବା ସମୟ ଯେତିକି ପାଖେଇ ଆସୁଛି ସେତିକି ଭିଡ଼ ବେଶୀ ପରିଲକ୍ଷିତ ହେଉଛି ଏବଂ ପୁରୁଷ କୁହନ୍ତୁ ମହିଳା କୁହନ୍ତୁ, ନରସିଂହପୁର ଏବଂ ବଡ଼ମ୍ବା ଅଞ୍ଚଳର ଲୋକମାନେ ବେଶ ଉତ୍ସାହର ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ସହ ସେମାନଙ୍କର ଯେଉଁ ସମସ୍ୟା ରହିଛି ପାଣି ଏବଂ ବିଦ୍ୟୁତ ସମସ୍ୟା, ସେ ସମସ୍ୟାର ସମାଧାନ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ଏବଂ ସେଇ ଆଶା ନେଇ ସେମାନେ ଆସିଛନ୍ତି। ତେଣୁ ୟା ବ୍ୟତୀତ ଅନେକ କିଛି ମଧ୍ୟ ସମସ୍ୟା ରହିଯାଇଛି, ଯାହାକୁ କି ସ୍ଥାନୀୟ ବାସିନ୍ଦା ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ସେମାନଙ୍କର ସମସ୍ୟାକୁ ଶୁଣିବେ ଏବଂ ସେ ସମସ୍ୟା ଦୂର ହେବ। ଯଦି ଆମେ ଏଇ ସ୍ଥାନ କଥା କହିବା, ମୁଖ୍ୟମନ୍ତ୍ରୀ ଠିକ୍ 12ଟା 15ରେ ଏଠାରେ ପହଞ୍ଚିବେ ଏବଂ 12ଟା 15ରେ ପହଞ୍ଚିବା ପରେ ସଭାସ୍ଥଳକୁ ଆସିବେ ଏବଂ ସଭାସ୍ଥଳରେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12ଟା 15ରେ ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ। ଲୋକମାନଙ୍କର କର୍ମୀମାନଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିଲାଣି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବେ କି ଯେହେତୁ 931 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେବେ ସ୍ଥାନୀୟ ଲୋକମାନଙ୍କୁ, ନିଶ୍ଚିତ ଭାବରେ ଲୋକମାନେ ତ ଉତ୍ସାହିତ ଅଛନ୍ତି। ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କେଉଁ କେଉଁମାନେ ସଭାସ୍ଥଳରେ ଉପସ୍ଥିତ ରହିବେ ଏବଂ ଏତେ ପ୍ରକଳ୍ପ ଯେଭଳି ଭାବରେ ଉଦ୍ଘାଟନ ଏବଂ ଶିଳାନ୍ୟାସ ହେବାର କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି କେତେ ସ୍ୱାଗତ କରୁଛନ୍ତି ସାଧାରଣ ଲୋକମାନେ, ସ୍ଥାନୀୟ ଲୋକମାନେ? ଯଦି ଦେଖିବା କି ସେମାନଙ୍କର ବହୁ ଦିନର ଦାବି ରହିଥିଲା, ଯଦି ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ଅଛି, ତ ନିଶ୍ଚିତ ଭାବରେ ସେମାନେ କେତେ ଖୁସି ପ୍ରକାଶ କରୁଛନ୍ତି?
ପିଇବା ପାଣି ଏବଂ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଉଭୟ। ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ନଭେଶ ଜାଣିବାକୁ ଚାହିଁବ କି ଆଉ କେଉଁ କେଉଁମାନେ ସଭାସ୍ଥଳରେ ଉପସ୍ଥିତ ରହିବେ ଏବଂ ଏତେ ଯେଉଁ ଲୋକମାନଙ୍କ ଯେଉଁ ବହୁ ଦିନର ଦାବି ରହିଥିଲା ଏବଂ ଦାବି ପୂରଣ ହେବାକୁ ଯାଉଛି, ଲୋକମାନେ କେତେ ଖୁସି ପ୍ରକାଶ କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ଅତିଥିମାନଙ୍କ କଥା କହିବା ତେବେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ରହିବେ ଏବଂ ଏହା ସହିତ ଅନ୍ୟାନ୍ୟ ଯେଉଁ ବିଜେଡିର କର୍ମକର୍ତ୍ତା ସେମାନେ ରହିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆସିବା ପୂର୍ବରୁ ଷ୍ଟେଜ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ପହଞ୍ଚି ସାରିଲେଣି ଏବଂ ଏହା ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି, କାରଣ ବିଭିନ୍ନ ବିଭାଗର ବିଭିନ୍ନ ପ୍ରୋଜେକ୍ଟ ବା ପ୍ରକଳ୍ପଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏହାକୁ ନେଇ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ଯାହା ଆମେ ଆଲୋଚନା କରୁଥିଲୁ ସ୍ଥାନୀୟ ମହିଳାଙ୍କ ସହିତ, ଅନେକ ସମସ୍ୟା ସେମାନଙ୍କର ରହିଛି, ଯେଉଁ ସମସ୍ୟାକୁ ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ 931 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ ଲୋକମାନଙ୍କୁ। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମହିଳାମାନଙ୍କ ସଂଖ୍ୟା ଯଦି ଦେଖିବା କି ଆମେ ଯେଭଳି ଭାବରେ ତାଜା ଚିତ୍ର ଦେଖିପାରୁଛୁ, ମହିଳାମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। 12ଟା 15ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ ଏବଂ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ପରବର୍ତ୍ତୀ ସମୟରେ ନଭେଶ ଆପଣଙ୍କ ପାଖକୁ ଆସିବୁ ଏବଂ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।